ଯେଉଁ କଥାଟି ମୁଁ ପଚାରିଥିଲି, କଷ୍ଟ ମୋ ଭିତରେ ଅଛି, ରହିବ ସ୍ୱାଭାବିକ ବାପା ହିସାବରେ। ବରଂ ମୁଁ ତ କହିବି ଓଲଟା ଯେ ଜଣେ ଚାଲିଗଲା ଆଉ ଜଣିଏ ମାତ୍ର ଅଛି, ଆକୁ କେମିତି ମୁଁ କୌଣସି ପରିସ୍ଥିତିରେ ଦୁଃଖ ନ ଦିଏ। ପିଲାଟି ପ୍ରତି, ଯେଉଁ ପିଲାଟି ଅଛି ତା ପ୍ରତି ଭଲ ପାଇବା ଆହୁରି ଦ୍ୱିଗୁଣିତ ହେବା କଥା, ଦୁଇ ଗୁଣ
ସେଇ ଦ୍ୱିଗୁଣିତ ହେଲେ ଝିଅ ପ୍ରତି ଯୋଉ ଲସ୍ଟା ହେଇଛି ପୁଅ ଚାଲି ଯାଇକିରି ସେଟା ରିକୁପ୍ ହେଇଯିବ। ଆଉ ଭୁଲିଯିବ। That's my opinion.
ତ ସେଇଟା
ଭୁଲି ହେଇଯିବ ଭାଇ।
ନା, ମୁଁ ଝିଅ କତି ଆସିକି ଫୋନ୍ କରେ, ଝିଅ କତି ଡେଲି ରାତିରେ ଆସିକି ଫୋନ୍ କରେ।
ସେଟା ଭଲ ଗୁଣ ତମର।
ତାପରେ ଝିଅ ଯେତେବେଳେ ଭଲ ମନ୍ଦ କୁହେ ବି, ମୁଁ ଏବେ ବି ଝିଅ କତିକି ପଠାଏ, ଇଏ କରିକି ପଠାଏ।
ଏବେ ଆପଣ ଚାହୁଁଛନ୍ତି ଯେ ପୁଣି ଥରେ ସେ ଯେଉଁ ଯାହା ହେଇଯାଇଛି ହେଇଯାଇଛି ସେସବୁକୁ ଭୁଲି ଗୋଟେ ନୂଆ କରି ଆରମ୍ଭ କରିବା ବୋଲି ସଂସାର ଚାହୁଁଛନ୍ତି ଆପଣ? ସେଥିପାଇଁ ଆପଣ କ'ଣ, ସେଥିପାଇଁ ଆପଣ ନିଜ ଆଡ଼ୁ କ'ଣ ଚେଷ୍ଟା କରିବେ?
ଆମ ଭଲ ପରିବାରଟା ଯେମିତି ଭଲରେ ଚଳିବ।
କେମିତି ନିଜ ଆଡ଼ୁ କ'ଣଟା ଚେଷ୍ଟା କରିବେ, କ'ଣଟା ଆପଣ କରିବେ, କ'ଣଟା ନ କରିବେ, ଏ ଦୁଇଟା ଜିନିଷ କୁହନ୍ତୁ, କ'ଣ କରିବେ କ'ଣ ନ କରିବେ?
ମାଲ ପିଆ ବି କରିବିନି, ଝିଅ ପାଇଁ ଚିନ୍ତା କରିବି।
ସ୍ତ୍ରୀ
ତାଙ୍କୁ ଭଲରେ ଦେଖିବି।
ଏବେ ଆପଣଙ୍କୁ ଆମେ ପଚାରିବା, ସବୁ କଥା ତ ହେଲା, ତେଣୁ ଏବେ ଆପଣ କୁହନ୍ତୁ ଆପଣ କ'ଣ ଚାହୁଁଛନ୍ତି, କ'ଣ କଲେ କେମିତି କଲେ ପୁଣି ଥରେ ଗୋଟେ ନୂଆ କରି ଆରମ୍ଭ ହୋଇପାରିବ ଜୀବନ?
ମୋର କହିବା କଥା, ମଦ ସେ ଜମା ଆଉ ନ ଖାଇବେ। ଆମର ଭଲ ପରିବାର, ଆମର କେମିତି ଭଲରେ ରହିମୁ, ଭଲରେ ଚଳିମୁ, ଭଲରେ ଖାଇମୁ, ମୋ ଛୁଆ ବି ଚଳିବେ, ସିଏ ବି ଚଳିବେ, ତାଙ୍କର ଯେମିତି ଆମର ଯେମିତି ତାଙ୍କ ଭାଇମାନେ ଯେମିତି ରହିଛନ୍ତି, ଭାଇମାନେ ଯେମିତି ଭଲରେ ଅଛନ୍ତି, ଭଲରେ ରହିଛନ୍ତି, ସେଇଭଳିଆ ଆମ ପରିବାର ଚାହୁଁ, ଆମେ ଭଲରେ ରହିମୁ।
ବଢ଼ିଆ କଥା, ବଢ଼ିଆ କଥା। ସିଏ ତ କହିଲେ ଟିକେ ଆଗରୁ ଆପଣଙ୍କ ସାମ୍ନାରେ କହିଲେ, ଏବେ ମୁଁ ଚାହୁଁଛି ଆପଣଙ୍କ ପାଖରେ ଯାଇକି କହିବେ। ଆପଣ ଟିକେ ମ୍ୟାଡ଼ାମ୍ ଏପଟକୁ ଆସିବେ, ମୁଁ ଟିକେ କାଶୀନାଥ ବାବୁଙ୍କୁ ଚାହିଁବି ସେଠିକି ଆସିବା ପାଇଁ।
ମା, ସବୁବେଳେ ଗୋଟେ ପୁରୁଷ, ଏଇଟା ହେଲା ସତ କଥା, ସିଏ ଚାହେଁ କି ମୁଁ ଘରକୁ ଆସିଲି ମୋତେ ହଠାତ୍ କି କିଏ ନ ପଚାରନ୍ତୁ। ଇଭେନ୍ ମୋ ସ୍ୱାମୀଙ୍କ କଥା ମଧ୍ୟ ମୁଁ କହୁଛି, ଆମେ ହଠାତ୍ କି ଆମେ ଯେଉଁ ସ୍ତ୍ରୀ ଲୋକମାନେ ଗୋଟେ ଗୁଣ ଅଛି, ଆମେ ହଠାତ୍ କି ପଚାରୁ କୁଆଡ଼େ ଯାଇଥିଲ, କ'ଣ କଲ, ଇଏ କଲ, ସେଇଟାକୁ ଟିକେ ଆପଣ ଇଏ କର, ତାଙ୍କୁ ଟିକେ ବସିବେ, ଡ୍ରେସ୍ ବଦଳାଇବେ, ଖାଇବେ, ପର ସମୟରେ ଆପଣ ସେଇ ଚର୍ଚ୍ଚାଟାକୁ ଗୋଟେ ସମୟରେ କହିବେ। ଆମର ସ୍ତ୍ରୀ ଲୋକମାନଙ୍କର ଏଇଟା ଗୋଟେ ଭାରି ଖରାପ ଗୁଣ ଅଛି, ସେଟାକୁ ଆମ ଭିତରେ ପରିବର୍ତ୍ତନ ଆଣିବା ଦରକାର। ଆମେ ହଠାତ୍ କିନା ଏ କୁଆଡ଼େ ଯାଇଥିଲ, କ'ଣ କଲ, କେତେ ପଇସା ଆଣିଲ, ଏଇଟା ହଠାତ୍ କି ଆପଣ ପଚାରୁଛନ୍ତି। ସିଏ ମୋତେ କହିବା କଥା, ତାଙ୍କର ପୁରା କଥାରୁ ମୁଁ ଗୋଟେ ଜିନିଷ ମାର୍କ କଲି, ସେ ଗୋଟେ ପଏଣ୍ଟ କାଢ଼ିଲି, ସେ କହିଲେ ମୋ ଘରେ ପହଞ୍ଚୁ ପହଞ୍ଚୁ ସେ ପାଦ ଦଉ ଦଉ ସେ ଆରମ୍ଭ କରୁଛି। ବୁଝିପାରୁଛ ମା? ତାଠୁ ବେଟର ମୁଁ ନିଜକୁ ସାଇଲେନ୍ସ କରିବି, ସମାଧାନର ବାଟ ଖୋଜନ୍ତୁ ଆପଣଙ୍କ ପାଖରେ।
ଆମେ ସମସ୍ତେ ଯେତେ ଚେଷ୍ଟା କଲେ ମଧ୍ୟ ହେବ ନାହିଁ ଯେତେ ପର୍ଯ୍ୟନ୍ତ ନିଜେ ଆପଣ ଚେଷ୍ଟା ନ କରିଛନ୍ତି। ଦୁଇ ଜଣ ଯାକ ଚେଷ୍ଟାଟା ଦୁଇ ପଟୁ ହେବା ଦରକାର, ନହେଲେ ହେବ ନାହିଁ। କେହି ପୃଥିବୀରେ ଲୋକ ନାହାନ୍ତି ଯିଏ ଆପଣଙ୍କୁ ବୁଝେଇ ଦେଇପାରିବେ, ଆପଣଙ୍କ ଜୀବନଟାକୁ ସୁନ୍ଦର କରିଦେଇପାରିବେ। କେବଳ ଆପଣ ଦୁଇ ଜଣ ହିଁ ସୁନ୍ଦର କରିପାରିବେ, ଆଉ କେହି କରିପାରିବେନି। ଆମେ ଖାଲି କଥା କହିବା। ତେଣୁ ସେଇ କଥାଟି, ଯେଉଁ କଥାଟି କାଶୀନାଥ ବାବୁ ଏଠି କହିଲେ, ସେ କଥାଟି ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ଚାହିଁକି ତାଙ୍କ ହାତ ଧରି କୁହନ୍ତୁ ଯେ ଯାହା ହେଇଯାଇଛି ହେଇଯାଇଛି, ଭୁଲ ତ ମୁଁ ନିଶ୍ଚୟ କରିଛି। କାଶୀନାଥ ବାବୁ, ମୁଁ ଆଉଥରେ କହୁଛି, ଏହା କହିବା ଦରକାର ଆପଣ ବୋଲି ମୁଁ ଭାବୁଛି ଯେ ଭୁଲ ତ ମୁଁ ବହୁତ କରିଛି, ତେବେ ଆମ ଝିଅଟାର ଭବିଷ୍ୟତ ପାଇଁ, ଆମ ପରିବାର ଭବିଷ୍ୟତ ପାଇଁ ଯେଉଁ ଭୁଲ ମୁଁ କରିଛି ସେ ଭୁଲ ଆଉ ମୁଁ ଦୋହରେଇବେନି। ମୁଁ ନିଶ୍ଚୟ ଚେଷ୍ଟା କରିବି ମଦ ନ ପିଇବା ପାଇଁ। ମୁଁ ଚେଷ୍ଟା କରିବି ଝିଅର ଏବଂ ତମର ଯାହା ବି ଦରକାର ଅଛି, ମୋର ସାଧ୍ୟ ମତେ, ମୁଁ ଯେତିକି ରୋଜଗାର କରୁଛି ବା କ'ଣ, ତାରି ଭିତରେ ଆମେ କେମିତି ଖୁସିରେ ରହିବା, ସେଇଟା କାଶୀନାଥ ବାବୁ କହିବେ। ଏବଂ ଆପଣ ମଧ୍ୟ କହିବେ କି ଯେଉଁ କଡ଼ା କଥାଟେ ମୁଁ କହିଛି, ଯେଉଁଥିପାଇଁ ତମ ମନ କଷ୍ଟ ହେଇଛି, ଯେଉଁ କଥାଟି ମ୍ୟାଡ଼ାମ୍ କହିଲେ, ମୁଁ ଚେଷ୍ଟା କରିବି ସେ କଡ଼ା କଥା ନ କହିବା ପାଇଁ। ମୁଁ ମଧ୍ୟ କିଛି ଛାଡ଼ିବି, ଆପଣ କିଛି ଛାଡ଼ିବେ। ଏମିତି ହେଲେ ସଂସାର ଚାଲିବ, ନହେଲେ ଚାଲିବ ନାହିଁ। କାଶୀନାଥ ବାବୁ, ଏବେ ଆପଣଙ୍କ ପାଳି, ଆପଣ ହାତ ଧରିବେ, ତାଙ୍କୁ କହିବେ, ଆମକୁ ଚାହିଁକି କହିବେନି, ତାଙ୍କର ହୃଦବୋଧ ହେବ ଯେ ଆପଣ ସତ କହୁଛନ୍ତି ବୋଲି।
ମୁଁ ଆଉ ମଦ ପିଇବିନି।
ତାଙ୍କୁ ଚାହାନ୍ତୁ, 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 ଟିକେ ବଡ଼ ପାଟିରେ କୁହନ୍ତୁ, ସ୍ପଷ୍ଟ ଭାବେ କୁହନ୍ତୁ। ଏଇଟା କଥା, ଏଇଟା ହେଉଛି, ଏଇ ହସଟା ଆମର ଦରକାର ଥିଲା ମ୍ୟାଡ଼ାମ୍। ଆପଣ ଏଇଠି ଆଜିର ଏଇ ଅଧ୍ୟାୟକୁ ଯେଉଁ କହନ୍ତିନି ଯେ ଲଗେଇଦେଲେ ଚାରିଚାନ୍ଦ।
ତମ ସ୍ତ୍ରୀର ମୁହଁ ଟିକେ, ହସ ଟିକେ ଦେଖ, କେତେ ଖୁସି ସେ ଆଜି, କେବେ ପାଖକୁ ଯାଇଛ ବୋଲି କେତେ ଖୁସି।
ଏଇ ହସଟା ଜୀବନ ଯାକ କେମିତି ରହିବ ସେ ଦାୟିତ୍ୱ ହେଉଛି ଆପଣଙ୍କର କାଶୀନାଥ ବାବୁ। ଏଇ ହସଟା ମୁହଁରେ କେମିତି ରହିବ, ତାଙ୍କ ମୁହଁରେ ବି ଟିକେ ହସ ଆସିଥିଲା, ମୁଁ ଆପଣଙ୍କୁ ବି କହିବି, ଅନୁରୋଧ କରିବି, ସେ ହସଟା କାଶୀନାଥ ବାବୁଙ୍କ ମୁହଁରୁ ଯେମିତି ନ ଲିଭିବ ସେ ଦାୟିତ୍ୱ ବି ଆପଣଙ୍କର। ଏବେ ଆପଣ କୁହନ୍ତୁ ସ୍ପଷ୍ଟ ଭାବେ, ବଡ଼ ପାଟିରେ ହାତ ଧରିକି ଯାହା କହିଥିଲେ ତାଙ୍କ ଆଖିକୁ ଚାହିଁବେ, ଆପଣ ମଧ୍ୟ ଚାହିଁବେ।
କହିଲି ବା।
ହଁ, କହିଲେ।
ମତେ ଶୁଭେନି, ଆପଣ ଜାଣିନାହାନ୍ତି। ମୁଁ ପ୍ରଥମ
ଭଲରେ କହୁନାହାନ୍ତି, ଆଉ ଭୁଲ କରିଛି ବୋଲି କୁହନ୍ତୁ।
ମୁଁ ଆଉ ମଦ ପିଇବିନି।
ଆଉ ମୁଁ ଭୁଲ କରିଛି।
ଭୁଲ କରିଛି, ଆଉ ଭୁଲ ମୁଁ କରିବିନି।
ହଁ, ବାସ୍, ଆପଣ ଟିକେ କୁହନ୍ତୁ, ଆପଣ ବି କୁହନ୍ତୁ।
ମା ଭଲ କି ଖାଇବା
ଗୋଟେ ଗୋଟେ ମିନିଟ୍, ଆମେ କେହି କିଛି କହିବାନି। କ'ଣ ହଉଛି କହିବି?
ମୁଁ ତାଙ୍କୁ ଆଉ ମୋର କିଛି କହିବାର ନାହିଁ, ମାନେ ମୁଁ ତାଙ୍କୁ ଆଉ କିଛି କହିବିନି। ସିଏ ଯେ ଭଲରେ ଥିବେ, ମୋର ବି ଭଲ।
ଏଇଟା ବଢିଆ ହେଲା। ଏଇଟା କେତେ ବଢିଆ କରି କେତେ ଜୋରେ କହିଲେ, ସେମିତିଆ ମୁଁ ଜାଣିବା ପାଇଁ, ଆମେ ଶୁଣିବା ପାଇଁ ଚାହୁଁଛୁ ଆପଣଙ୍କଠୁ।
ମୁଁ ଆଉ ମଦ ପିଇବିନି, ଆଉ ସିଏ ଭଲ ରହିଲେ ମୁଁ ଭଲ।
ଏଇଟା ତ ହେଲା, ଆଉ କ'ଣ ଦରକାର? ଆସନ୍ତୁ। ଆପଣ ଦୁଇ ଜଣଙ୍କ ପାଇଁ ଆମେ ସମସ୍ତେ ବହୁତ ଖୁସି କି ଆପଣମାନେ ଦୁଇ ଜଣ ଯାକ ନିଜର ଭୁଲ ବୁଝିଛନ୍ତି ଏବଂ ଭେରି ବହୁତ ସ୍ପଷ୍ଟ ଭାବେ ସେ ଭୁଲକୁ ସ୍ୱୀକାର କରିଛନ୍ତି ଏବଂ ଗୋଟେ ନୂଆ କରି ଜୀବନ ଆରମ୍ଭ କରିବା ପାଇଁ ଚିନ୍ତା କରିଛନ୍ତି। ସେଇଟା ପାଇଁ ଆମେ ସମସ୍ତେ ବହୁତ ଖୁସି। ତେବେ କ'ଣ ମ୍ୟାଡ଼ାମ୍ କହୁଥିଲେ, ଡ୍ରାମା ଫ୍ରାମା କରନ୍ତି କାଶୀନାଥ? ଗୋଟେ ଡାଇଲଗ୍ ହେଇଯାଉ ଜୋରେ। ବଢ଼ିଆ ଡ୍ରାମା କରନ୍ତି, ଆପଣ ଦେଖିଛନ୍ତି?
ଯାତ୍ରା ପାଟରେ ସେ ରୁହନ୍ତି।
ଆଚ୍ଛା, ଯାତ୍ରାରେ ଗୋଟେ ଏମିତିଆ ସିନ୍ ନଥିବ ଯେ ସ୍ତ୍ରୀଟା ରୁଷିଥିବ, ତାକୁ ମନେଇବା, ଏମିତି ନଥିବ? ଓ ଛାଡ଼, ମୁଁ ଯୋଉଟା ଡାଇଲଗ୍ କହିବି କହିଦେବେ କି? ହଁ, ଏମିତି ଆଣ୍ଠେଇବେ ନା ନା ରେ ପାର, ଚାନ୍ଦ କ'ଣ କୁମୁଦ ବିନା ବଞ୍ଚିପାରେ? ଗୋଟେ ଏମିତି ହଉ। ହଁ, ଚାଲୁ, ଆଣ୍ଠେଇକି ଚାଲୁ। ହଁ।
ନା ନା ରେ ପାର, ଚାନ୍ଦ ବି କୁମୁଦ ପାଇଁ ବଞ୍ଚିପାରେ?
ହଁ, ହେଲା, ଆଉ କ'ଣ? ବଢ଼ିଆ ହେଲା, ବଢ଼ିଆ ହେଲା। ଏବେ ଗୋଟେ ମିଠା ଆସିଯାଉ, ଦିଅନ୍ତୁ, ଫୁଲ ଦିଅନ୍ତୁ, ଦିଅନ୍ତୁ ମାଳ। ହଁ, ବାସ୍ ବାସ୍। ହଁ, ବଢ଼ିଆ ହେଲା, ଆଉ କ'ଣ? ଆଉ ଥରେ ବାହାଘର ହେଇଗଲା ଆପଣଙ୍କର, ଝିଅ ଥିଲେ ବଢ଼ିଆ। ଏବେ ମିଠା ଖୁଆଇବା, ଆପଣ ଖୁଅନ୍ତୁ ପ୍ରଥମେ ତ, ଆପଣ କୁହନ୍ତୁ। ହଁ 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 କାଶୀନାଥ ବାବୁ ଏବଂ କମଳା ଦେବୀ ଯେଉଁ କଥା ଆଜି ସମସ୍ତଙ୍କ ସାମ୍ନାରେ କହିଲେ, ନିଜ ପରସ୍ପରକୁ କହିଲେ, ପ୍ରତିଶ୍ରୁତି ଦେଲେ, ଆଶା କରୁଛୁ ସେ ପ୍ରତିଶ୍ରୁତି, ସେ କଥା ସେମାନେ ନିଶ୍ଚୟ ରଖିବେ ଏବଂ ଝିଅର ଭବିଷ୍ୟତ ପାଇଁ ଗୋଟେ ସୁନ୍ଦର ପରିବାର ଗଢ଼ିବାର ଯେଉଁ କଥାଟି ରହିଲା, ସେଇଟା ପାଇଁ ସେମାନେ ପୁଣି ଥରେ ଏକାଠି ହେବେ, ନିଜର ଯାହା ଭୁଲ ବୁଝାମଣା ଅଛି ସେ ସବୁକୁ ଦୂର କରିବେ ଏବଂ ବହୁତ ଖୁସିରେ ରହିବେ। ଏତିକି ଆମର ପ୍ରାର୍ଥନା, କାମନା ପ୍ରଭୁ ଜଗନ୍ନାଥଙ୍କ ନିକଟରେ।